Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ବ୍ଲଗ୍ର ମୋର ସ୍ପେଶାଲ୍ ଏଇଟା କି ଆଜି ସକାଳ ଆପ୍ରକ୍ସ 5ଟା ପାଖାପାଖି ହେଲାଣି, 5ଟା ସମଥିଙ୍ଗ ହେଲା। ଦେଖିପାରୁଥିବା ବ୍ୟାକଗ୍ରାଉଣ୍ଡ ସବୁ ଚାଲିଛି ଗାଡ଼ି। ଆଉ ରହିଲା, ଆଜି ମୁଁ ସକାଳୁ ସକାଳୁ ଉଠୁଛି, ଆଜି ଟୁ ରୁଟିନ୍ ବନେଇଛି ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ରୁଟିନ୍ ଆଜି ଟୁ ବନେଇଛି। ପ୍ରତିଦିନ ସକାଳ ଏକ୍ସରସାଇଜ୍ ଷ୍ଟାର୍ଟ ହେବ। ମାନେ ଯେତେ ପ୍ରତିଦିନ କରୁଥିଲି, ବଟ୍ ଟିକେ ଗୋଟେ ସିନସିୟରଲି କରୁନଥିଲି, ଏବେଠୁ ସିନସିୟରଲି କରିବି। ଆଉ ରହିଲା ଏକ୍ସରସାଇଜ୍ ଏବେ ସରିଲା, ଏବେ ଗୋଟେ ଖାଇବା ଖାଇବି, ଦେଶୀ ଖାଇବା। ଆପଣ ଚାଲନ୍ତୁ ଦେଖାଉଛି ମୁଁ ଯେଉଁଟା ଖାଏ ସବୁବେଳେ, ମୋ ଫେଭରେଟ୍ ଖାଏ। ତା ଦେହରେ ବହୁତ ପ୍ରୋଟିନ୍ ଥାଏ, କାର୍ବୋହାଇଡ୍ରେଟ୍ ବହୁତ ମାତ୍ରାରେ ଭଲ ଥାଏ, ମିନେରାଲ୍ସ ବି ଥାଏ, ଆମ ଦେହ ଲାଗି ଭଲ। ସେ ଲାଗି ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଇଟମ୍ ମୁଁ ବନେଇବି ଆଜି। ଏବେ ବ୍ରେକଫାଷ୍ଟ, ମାନେ ଏବେ ରିସେଣ୍ଟ ବ୍ରେକଫାଷ୍ଟ ପାଇଁ କ'ଣ ଖାଇବି, ଚାଲନ୍ତୁ ଦେଖାଉଛି। ମାନେ ଯେଉଁଟା ଆପଣଙ୍କୁ କହିଥିଲି ସକାଳୁ ଖାଇବା ଭଲ, ଏଇଟା ମୁଁ ସବୁବେଳେ ସକାଳୁ ଉଠି ଏଇଟା ଖାଏ, ମୋ ଫେଭରେଟ୍। ବେଶୀ ନାହିଁ, ଅଳ୍ପ ନିଅନ୍ତୁ, 2 ମୁଠା ପାଖାପାଖି, ଆଉ ବେଶୀ ନୁହଁ, ଏତିକି ଖାଉ, ପଛରେ ଖାଏ। ଏଇଟା ବେଶୀ ଖାଇବା ଭଲ ଗୋଟେ ଥର ଦେଖୁଛି ଅଛି। ଏଇଟା ଟିକେ ଧୋଇବାକୁ ପଡ଼ିବ। ତାପରେ ଟିକେ ପିଆଜ କାଟିଦେବା। ଫାଷ୍ଟ ଧୋଇକି ଆସିଯିବା। ଚାଲନ୍ତୁ ଦେଇଦେବା। ଧୋଇକି ଆଣିଦେଲି। ତାପରେ ଆମକୁ ଟିକେ ପିଆଜ କାଟିବାକୁ ପଡ଼ିବ, ପିଆଜଟା ଭଲ ଲାଗେ ପକେଇବା ତା ଉପରେ। ଆଉ ଦୁଇଟା ଖାଇବା ପକେଇଦେବେ। ତାପରେ ଟିକେ ବ୍ଲାକ୍ ସଲ୍ଟ, କଳା ଲୁଣ ଟିକେ ପକେଇଦେବେ। କଳା ଲୁଣ ଟିକେ ପକେଇଦେଲେ ସରିଲା। ତାପରେ ତାକୁ ଗୋଳେଇଦେବେ। ଏ ଲଙ୍କା ଆପଣଙ୍କ ପାଖରେ ଥିବ ତ ଲଙ୍କା ଟମାଟୋ ପକେଇଦେବେ, ମୋ ପାଖରେ ନାହିଁ ସେ ପକେଇଲିନି। ଏଇଟା ଖାଇବା ବହୁତ ଭଲ, ନା ଦେହ ଖରାପ କିଛି ନା କିଛି ପ୍ରୋବ୍ଲେମ୍, ବହୁତ ଭଲ ଅଛି। ମାନେ ଗାଇସ୍, ଆମର ଖାଇବା ତ କଣ୍ଟିନ୍ୟୁ ଚାଲିଛି କାମ। ତାପରେ ଆଜି ଡ୍ୟୁଟି ଯିବି, ଡ୍ୟୁଟି ଷ୍ଟାର୍ଟ 8ଟାରେ ଅଛି। ଆଜି ହେଲାଣି ଟାଇମ୍ ଆପ୍ରକ୍ସ 6ଟା ସମଥିଙ୍ଗ କିଛି ହେଲାଣି। ତାପରେ ସେ ଲାଗି ଆଜି କ'ଣ କ'ଣ ଖାଇବା ବନେଇବି ଆପଣ ସେଇଟା ଏବେ କହିବିନି, ଆପଣ ଲାଷ୍ଟରେ ଦେଖିବେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ଦେଉଛି କ'ଣ କ'ଣ ଜିନିଷ ତିଆରି ଚାଲିଛି। ଯଦି ଆପଣ ଜାଣିପାରୁନାହାନ୍ତି କେଉଁ ଜିନିଷ ହେବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ ରହିଲା ଆପଣ କମେଣ୍ଟ ସେକ୍ସନ୍ କହିବେ କି କ'ଣ କ'ଣ ଜିନିଷ ଆଜି ବନଉଛି। Thank you. ଗୋଟେ ଦେଖେଇଥିଲି ଆପଣଙ୍କୁ କି ଯେଉଁ ଆମର ଏ ଯେଉଁ ଚଣା ଅଛି, ବସେଇ ଦେଇଥିଲି ଟିକେ ଫୁଟିବା ପାଇଁ, କାହିଁକିନା ତା ଦେହରେ ଗୋଟେ କଷା ବନେଇବି। ସେ ଲାଗି କଷା ବନେଇବି ଆଉ ସୁଜି ହାଲୁଆ ବନେଇବି, ମାନେ ମିଠା ସେଇଟା ବି ବନେଇବି। ସେ ଲାଗି ଚାଲିଛି। ଏଇଟା ପରେ ଟିକେ ସିଝେଇ ଦେବି, ନହେଲେ କଞ୍ଚା କଞ୍ଚା ବେଶୀ ଲାଗିଲେ ଭଲ ଲାଗିବନି। ସେ ଲାଗି ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଟିକେ ଲୁଣ ପକେଇଦେବେ, ତା ହାତରେ ଏମିତି କରିଦେବେ। ଓହୋ, ତାତୁଛି। ତାପରେ ଘୋଡ଼େଇ ଦେବେ। ଏଇଟା ଫୁଟିଗଲାଣି। ତାପରେ ଇଆଡ଼େ ମୁଁ 2ଟା ପିଆଜ କାଟିଦେଲି ସ୍ଲାଇସ୍ କରିକି, ଦେଖିପାରୁଥିବେ। ଟମାଟୋ ଛୋଟ ଛୋଟ ଚପ୍ସ କରିଦେଲି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ଆପଣଙ୍କୁ। କଢ଼େଇ ବସିଗଲା, ଟିକେ ଗରମ ହେବା ଛାଡ଼ିଦେବା। ତାପରେ ଟିକେ ତେଲ ପକେଇବା। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ତେଲ ଟିକେ ପକେଇଦେବା, ସୋରିଷ ତେଲ ମୋତେ ଭଲ ଲାଗେ, ସେଇଟା ଟିକେ ପକେଇଦେଲି। ଦେଖିପାରୁଥିବେ ଗାଇସ୍, ଆମର ତେଲରୁ ଧୂଆଁ ବାହାରିଲାଣି। ପକେଇଦେବା। ପାଖାପାଖି ହେଇଗଲାଣି। ତାପରେ ଆମର ସେ ଟମାଟୋ ଯେଉଁ କାଟିଲେ ପକେଇଦେବେ। ହେଇଗଲାଣି। ତାପରେ ଟିକେ ଧନିଆ ଗୁଣ୍ଡ ଟିକେ ପକେଇଦେବା। ଧନିଆ ଗୁଣ୍ଡ, ଜିରା ପାଉଡ଼ର ସରିଗଲା। ତାପରେ ଗରମ ମସଲା ଟିକେ ପକେଇବେ, ବେଶୀ ପକେଇବେନି। ଆଉ କ'ଣ ଦେବେ? ତାପରେ ହଳଦୀ, ଟିକେ ହଳଦୀ ପକେଇବେ।
ପକେଇ ସାରିଲା ପରେ ଟିକେ ଲୁଣ, ଟିକେ ଲୁଣ ପକେଇଦେବେ। ଲୁଣ ପକେଇଲେ ତାପରେ ଲଙ୍କା ପକେଇଦେବେ। ତାକୁ ଘାଣ୍ଟିଦେବେ। ମୋତେ ଲାଗୁଛି ଆଉ ଟିକେ ତେଲ ପଡ଼ିଥାନ୍ତା। ଟିକେ କଷୁ ଏବେ, ସନ୍ତୁଳୁ ଭଲସେ। ଦେଖନ୍ତୁ ଗାଇସ୍, ଆମର ପାଖାପାଖି ମସଲା ଭାଗ ରେଡ଼ି ହେଇଗଲାଣି। ଟିକେ ଟିକେ ପୋଡ଼ିଆ ଭଳିଆ ଦେଖାଯାଉଛି। ଠିକ୍ ଅଛି, ଏବେ ଆଦେହରେ ଟିକେ ପାଣି ପକେଇଦେବା। ବେଶୀ ନାହିଁ, ଅଳ୍ପ ପାଣି ପକେଇବା। ଆଉ ଦେହ ଲୁଣ ହଳଦୀ ସବୁ ପକେଇ ଦେଇଛନ୍ତି, ହେଲେ ପକେଇବା ନାହିଁ। ଟିକେ ଫୁଟିବାକୁ ଛାଡ଼ିଦେବାକୁ ଏବେ। ଖାଲି ଗାଇସ୍, ଆମର ଫୁଟିଗଲାଣି। ଯେଉଁ ସିଝା ଥିଲା, ସେ ସିଝାକୁ ପକେଇ ଦେଉଛି। ଟିକେ ଫୁଟିବାକୁ ଛାଡ଼ିଦେବା ଏବେ। ଟିକେ ଘୋଡ଼ିବା ପାଇଁ ଜିନିଷ ଗୋଟେ ନାହିଁ ହେଲା। ଟିକେ ଘୋଡ଼େଇବାକୁ ଛାଡ଼ିଦେବା ଏବେ। ସ୍ଲୋ ଫ୍ଲେମ୍ କରିଦେବା। ସ୍ଲୋ ଫ୍ଲେମ୍ କଲେ ସେ ଟିକେ ଫୁଟୁ ଏବେ। ଦେଖିବା ତ ଗାଇସ୍, କେତେ ବଢ଼ିଆ ଦେଖାଯାଉଛି। ମସଲା ତ ବହୁତ ବଢ଼ିଆ ଦେଖାଯାଉଛି। ତ ଫାଇନାଲି ଗାଇସ୍, ଆମ ତରକାରୀ ରେଡ଼ି ହେଇଗଲା। ତରକାରୀ ସରିଲା ବନା, ଆଉ ଗୋଟେ ଜିନିଷ ବନା ହବ, ଆପଣ ଦେଖିବେ। ଫାଷ୍ଟ ଧୁଆ ଧୁଇ କରି ରଖା ହେଇଗଲାଣି। ସେ ଗରମ ଘାଣ୍ଟି ଦେବା ଫାଷ୍ଟ। ଘାଣ୍ଟି ଟିକେ ଦେବା। ଫାଇନାଲି ଗାଇସ୍, ଆମର ଭଜା ଚାଲିଛି କାମ। ଟିକେ ଭଜା ତ ସେଣ୍ଟ ଆପଣଙ୍କୁ ଜଣା ପଡ଼ିବନି, ମୋତେ ସେଣ୍ଟ ଆସୁଛି ଟିକେ ଟିକେ। ବହୁତ ଭଲସେ ପ୍ରିପାରେସନ୍ ହେଇଗଲାଣି। ଏବେ ଟିକେ ବାହାର କରିଦେବାକୁ। ଆମର ସାଇଡ଼ ହେଇଗଲା ଆମର ସୁଜି। ଏବେ ଆମର କଡ଼େଇକୁ ପୁଣି ଗରମ କରି ବସା ହେଇଗଲାଣି। ଟିକେ ଗରମ ହଉ। ଆମର ଗାଇସ୍, ତେଲ ଗରମ ହେଇଗଲାଣି। ଟିକେ ତେଲ କଡ଼େଇ ଗରମ ହେଇଗଲାଣି, ଟିକେ ତେଲ ପକେଇଦେବା। ଟିକେ ତେଲ ଗରମ ହଉ। ବଡ଼ା ବଡ଼ା ତେଜପତ୍ର ପକେଇଦେବା। ଗାଇସ୍, ସେମିତି କରିବା ଷ୍ଟାର୍ଟ ହେଇଗଲାଣି। ଟିକେ ଟିକେ ଫୁଟି ଆସିବ। ଫୁଟି ଆସିଲା ପରେ ଆମେ ଟିକେ ପାଣି ପକେଇଦେବା। ପାଣି ପକେଇଦେବା। ଟିକେ ପୋଡ଼ିଗଲା। ପାଖାପାଖି ଗାଇସ୍ ଫୁଟିଗଲାଣି। ଆମେ इसका ऊपर हम थोड़ा भूल गए। ମୁଁ ଗାଇସ୍ ମେନ୍ ଜିନିଷ ଭୁଲ ଯାଇଥିଲି, ଚିନି। ଚିନିଟାକୁ ମାଇଣ୍ଡରୁ ହଟି ଯାଇଥିଲା। ଖାଲି ଆଉ ଟିକେ ପକେଇଦେଲି। ପକେଇକି ଘାଣ୍ଟା ଚାଲିଛି। ଆଉ ଟିକେ ପାଣି ପକେଇଦେବା। ପାଣି ପକେଇକି ଇଏ କରିଦେବା। ଆଉ ଟିକେ ଚିନି ପକେଇଦେବା। ଟିକେ ଫୁଟେଇଦେବା। କିଛି ମୋ ହାତରେ ଭୁଲ ହେଇଗଲା ଏଇଠି, ମୋ ଧ୍ୟାନ ଗୋଟେ ଆଡ଼େ ରହିଗଲା। ହଁ ଗାଇସ୍, ରେଡ଼ି ହେଇଗଲା ଆମର ଉପମା। ଦେଖିବା, ଟେଷ୍ଟ କରିବା ଟିକେ। କଞ୍ଚା କଞ୍ଚା ଲାଗୁଛି। ଆଉ ଟିକେ ଭୁଲ ହେଇଗଲା ଗୋଟେ ଜାଗାରେ। ସେ ହେଉଛି ମୋତେ ଟିକେ ଫୁଟେଇବା ଥିଲା ପାଣିଟାକୁ, ପାଣିକୁ ଫୁଟେଇ କରିବା ଥିଲା। ଠିକ୍ ଅଛି, ଆଉ ଟିକେ ପାଣି ମାରିଦେବା। ଠିକ୍ ଅଛି ଗାଇସ୍, ଆମର ଗୋଟେ କେକ୍ କରିବା ବନେଇଦେଲି। ଏଇଟାକୁ ଆମର ଚଣା ତ ଅଛି, ଆଉ କେକ୍ ପରେ କାଟିଦେବି। ବଢ଼ିଆ ଲାଗିବ, ମିଠା ମିଠାକୁ ରାଗ ରାଗ। ଏବେ ବର୍ଥଡେ କେକ୍ କଟା ହବ। ବର୍ଥଡେ କେକ୍ କଟା ହେଇଗଲା। Happy birthday, happy birthday, happy birthday.
ହେଇଗଲା। ଏବେ ଟିକେ ଥଣ୍ଡା ଛାଡ଼ିଦେବା, ତାପରେ କେକ୍ ହିସାବରେ ବାହାରି ପଡ଼ିବ, ତାପରେ ଖାଇବା। ମାନେ ଗାଇସ୍, ଆମର ଏଇଟା ତ ରେଡ଼ି ଅଛି ମୂଳରୁ। ଏଇଟାକୁ ଆମେ ଏବେ କେକ୍ ହିସାବରେ ଟ୍ରାଏ କରୁଛୁ କାଢ଼ିବାକୁ। ହେଲେ ବାହାରିଲେ ତ ଭଲ। ଓ, ବାହାରିଗଲା କେକ୍ ହିସାବରେ। ଏଟାକୁ ସାଇଡ଼୍ କରିଦେବା। ବସ ଲାଇନ୍ଟା କାଟିବା, ବାହାରିଗଲା। ଏଟାକୁ ସାଇଡ଼୍ କରିଦେବା, ଏ ସାଇଡ଼୍ଟା କରିଦେବା। ଆମର ଗାଇସ୍ ହେଇଗଲା, ଆମର ଏଠି ପ୍ରପର ସାରିଲାଣି। ଏଟାକୁ ସାଇଡ଼୍ ରଖିଦେବା। ଲାଷ୍ଟ ଆମର ରଖିବା ଆମର ତରକାରୀ କଷା। ଟିକେ ଠିକ୍ ଅଛି, ଏତିକି ମୁଁ ଟିକେ ଖାଇଦେବି। ଏତିକି ଠିକ୍ ଅଛି। ଆମର ଉପରେ ଢକ୍କନ ଦେଇଦେବି। କେତେ ପିସ୍ ନେବା? 1, 2, 3, 4, 5, 5, 6ଟା ରହିବ। ଦବାଇବାକୁ ପଡ଼ିବ ଆଉ, କାହିଁକି ନା କିଛି ନାହିଁ। ତ ଦବାଇଦେଲା। 2ଟା କ୍ୟାଟେଗୋରୀ ରେଡ଼ି। ଚାରିକିଆ ଅଛି ଯେ, କିନ୍ତୁ ଚାରିକିଆ ଭଲ ଲାଗେ। 2 ଆଇଟମ୍ ରେଡ଼ି ହେଇଗଲା। ଏତିକି ଆମେ ଖାଇଦେବି ଏବେ। ଏଇଟା କମ୍ପ୍ଲିଟ୍। ଟିକେ ଟିକେ ସାମାନ ଦେଇଦେବା, ତାପରେ ଟିକେ ଖାଇଦେବା ଗୋଟେ ଗୋଟେ ପିସ୍। ଆଉ ଏଇଟା ଦେଇଦେବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଭାଇନା ଗାଇସ୍, ଆପଣ ଦେଖିଲେ କ'ଣ କ'ଣ ଆଇଟମ୍ ହେଇଛି। ଆଉ ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି, ଫ୍ରେଶ୍ ହେଇଗଲେଣି ଏବେ। ଆଉ ରହିଲା, ଆଜି ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଭେଟ ହେବା। Thank you, bye bye, good night, take care.